ତୁ ପରିବା ଧୋଇବୁ।
ସିଏ ମାନେ ପରିବା ଗୋଡ଼ ହାତ ଚକଡ଼ି ଦେଇଦେବେ।
ପ୍ରିନ୍ସ ବଢିଆ ତାର କାମ ନା।
କିଏ କଣ ହବ? ମାମି କହିଲା, ଅଙ୍କଲ, ଅଙ୍କଲ, ମୁଁ ଅଙ୍କଲ ହେବି।
ମୁଁ ବଡ଼ ହେଲେ ଅଙ୍କଲ ହେବି।
ବଡ଼ ହେଲେ ଅଙ୍କଲ ହେବି।
ସଞ୍ଚିତ କହୁଛି ଅଙ୍କଲ ହେବି ବଡ଼ ହେଲେ।
କାହିଁକି ନା ପ୍ରିନ୍ସ ବାପା ଠକିକି ରହିଲେ ନା। ଆଉ ପ୍ରିନ୍ସ କଣ କରିବ? ବାପା କାମ ବା ଯୋଉ କଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେମାନେ ପହଞ୍ଚି ସାରିଛୁ ଖଣ୍ଡଗିରି ପାହାଡ଼ ପାଖରେ। ତ ଏବେ ଟ୍ରାଫିକ୍ରେ ବହୁତ ଥିଲୁ, ମାନେ ବହୁତ ଜାମ୍ ଥିଲା ରୋଡ଼ ଆଜି ସଣ୍ଡେ ପାଇଁ। ତ ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ, ପିକନିକ୍ ବି ଆମେ କେଉଁଠି କରୁଛୁ। ଏଇଟା ହେଉଛି ଜୟଦେବ ବାଟିକା। ତ ଆପଣମାନେ ଜାଣିଥିବେ, ଜୟଦେବ ବାଟିକାରେ ଆମର ପିକନିକ୍ ହେଉଛି। ତ ଆମେ ସମସ୍ତେ ପହଞ୍ଚି ସାରିଲୁଣି, ବଟ୍ ଟିକେଟ୍ କାଟିବା ପାଇଁ ବହୁତ ଲେଟ୍ ହେଇଗଲା। ବହୁତ ଲୋକ ଆସିଛନ୍ତି ସଣ୍ଡେ ବୋଲି ପିକନିକ୍ କରିବା ପାଇଁ। ଦେଖନ୍ତୁ କେତେ ଜାମ୍ ଅଛି। ସେଇଠି ବାହାରିବା ପାଇଁ ଆମକୁ ଅଧଘଣ୍ଟା ପାଖାପାଖି ଲାଗିଗଲା। ଏଠି ଛୋଟ ପିଲାଙ୍କର ତ ଟିକେଟ୍ ନାହିଁ, 5 ବର୍ଷରୁ ଉପରକୁ ପିଲାମାନଙ୍କର ଟିକେଟ୍ ଲାଗୁଛି। ଆଉ ବଡ଼ ଲୋକଙ୍କ ପାଇଁ 40 ଟଙ୍କା, ଆଉ ଯେଉଁମାନେ କାର୍ ନେଇଛନ୍ତି, କାର୍ ପାଇଁ ଏକ୍ସଟ୍ରା 100 ଟଙ୍କା ଲାଗୁଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ତ ଆମର ପିକନିକ୍ ସ୍ପଟ୍କୁ ଏବେ ଆମେମାନେ ଯାଉଛୁ। କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆଗକୁ ବି ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେମାନେ ଆମ ପିକନିକ୍ ସ୍ପଟ୍ରେ ପହଞ୍ଚି ସାରିକି ଗାଡ଼ିରୁ ଜିନିଷ ଅନଲୋଡ଼ କରିକି ନିଜ ନିଜ କାମରେ ସମସ୍ତେ ଲାଗି ସାରିଲେଣି। ପରିବାପତ୍ର କଟାକଟି, ରୋଷେଇ ପାଇଁ ସମସ୍ତେ ଯୋଗାଡ଼ ଯନ୍ତ୍ର କରୁଛନ୍ତି। ତ ଦେଖନ୍ତୁ ପିଲାମାନେ କେତେ ଖୁସି ହେଉଛନ୍ତି।
ମାଇଲି, ତୁ କୋଉଠିକି ଆସିଛୁ? ଏଇଟା କୁଆଡ଼େ? ଜଙ୍ଗଲରେ ପିକନିକ ହଉଛି। ଦେଖ ଏନି, ଏନି ସବୁ ୟୁଟ୍ୟୁବରେ ଆସିବ। ମନ ବେବି ଖାଲି ଫୋନ ଦେଖ ତମେ। ପିକନିକରେ ଆସି ଡ୍ୟାନ୍ସ କରିବ ନା ଫୋନ ଦେଖିବ? ତାର ଏବେ ସ୍ମାର୍ଟ ୱାଚରେ ବହୁତ ଇଣ୍ଟରେଷ୍ଟ ରହୁଛି। ହଉ, ଗୋଟେ ଆଣିବା। ହଁ, ଡାକୁଛନ୍ତି ବା, ଡାକୁଛନ୍ତି। ଏଇଠି ଆମର ଚିକେନ ପକୋଡ଼ା ଏବେ ବନାଯାଉଛି। ଏଇଠି କୁକ୍ ଅଛନ୍ତି। କହିଲି।
ଟେଣ୍ଟ ହାଉସରୁ ଆଣିବେ ନା ଗୋଟେ ଚେୟାର ଆଣିବେ?
ନା, ବାହାରି ନାହାନ୍ତି।
କହିଲେ ଗୋଟେ ପ୍ଲାଷ୍ଟିକ ଚେୟାର।
ମୁଁ ସେଇ କଥା କହୁଥିଲି। ହଉ ହଉ, ମୁଁ କହିଦେଉଛି। ଡଷ୍ଟ ଉଡୁଛି, ଡଷ୍ଟ ଉଡୁଛି। କଣ କହିଲ ସଞ୍ଚି? ଗାଡ଼ି କାଇଁ ଫଟୋ ଉଠା ହବ? ହଉ, କ୍ଲିକ୍ ହେଇଗଲା। ତମେ ଭଲ ଲାଗେ ଗାଡ଼ି ଫଟୋ ଉଠିଲା, ତମକୁ ଭଲ ଲାଗିଲା? ଓକେ। ଏଇଠି ଧୁଆ ଧୁଇ ହବା ପାଇଁ ଟ୍ୟାପ୍ ଅଛି। ଏଠି ଚାଉଳ। ହଁ, ମୁଁ ଦେଖଉଛି ସମସ୍ତେ। ଇଏ ହେଉଛନ୍ତି ଆମର ବ୍ୟୁଟି କୁଇନ୍ ନିଲେଶ ମମି। ସିଏ ଏବେ ପ୍ରେସର କୁକର ସଫା କରୁଛନ୍ତି। ସବୁ ୟୁଟ୍ୟୁବରେ ଦେଖିବ, ପିକନିକ୍ ବ୍ଲଗ୍ ସ୍ପେଶାଲ। ସଞ୍ଚିତ ଏବେ ମୋ ସହିତ କଥାବାର୍ତ୍ତା ହେଉଛନ୍ତି। ଚିଲୋ ସଞ୍ଚିତ। ଏଠି ଅନ୍ୟ ଗ୍ରୁପ ମାନେ ସବୁ ପିକନିକ୍ ବି କରୁଛନ୍ତି। ଚାଲ, ପିଲାମାନେ ଆମର ଏଇଠି ଖେଳୁଛନ୍ତି। କୁନାଲ, ମନ, ମୁଁ ଦେଖିଲି ତମର ଏଇଟା। ସେମିତି କାହିଁ କଲ କୁନାଲକୁ? ମାଡ଼ ଦେଲି, ମାଡ଼ ଦେଲି।
ଆସ କୁନାଲ, ଆମ ବେବି। ମନ ଏମିତି ଚୁପ୍ କରି ମାଡ଼ଗୋଳ କରିଦଉଛୁ। ହଁ, ଏଠି ଲେଖା ହବ ମନ, MANA, ମନ। ତୋ ଡ୍ରେସ୍ କେତେ ଅସନା ହେଇଗଲାଣି ଦେଖୁଛୁ। ତାହେଲେ ସ୍ମାର୍ଟ ତ ପିଠି ଦେଖେଇଲୁ, କେତେ ଲାଗିଛି ଡଷ୍ଟ।
କଣ କହୁଛୁ? ଯା, ଯୁଆଡ଼େ ଖେଳିବୁ ଯା।
ଏଇଟା ୟୁଟ୍ୟୁବ। ଏବେ ଆମେ ମାନେ ବୁଲିବା ପାଇଁ ଯାଉଛୁ। ୱାଟର ଆକାଂକ୍ଷା ଆସୁଛି ପଛରେ। ଏପଟେ ଏପଟେ।
बीकानेरी छोकरी, संतरे की टोकरी, घर तो छुड़वाया, अब क्या छुड़ाएगी नौकरी।
रोमियो रोमियो कहीं के रोमियो, भोली शक्ल वाले सारे के सारे पर दियो।
छोकरी संतरे की टोकरी, घर तो छुड़वाया, अब क्या छुड़ाएगी नौकरी?
रोमियो रोमियो गली के रोमियो, भोली शक्ल वाले सारे के सारे परे पियो। ए रोमियो रोमियो, भाई के प्रेमियो, काहे गल पड़े हो बिन बुलाए बारातियों। सर से पैर तलक बेतहाशा हुस्न से भरे। पैरों में पायल की बेड़ी से बंध के मैं न रहने वाली। मैं अल्हड़ पुरवा के जैसी हूँ, परदेसों तक बहने वाली। मुझे गहनों से बढ़ के सपनों की चाहत है, जिन सपनों को सच हो जाने की आदत है। कट्टी है मेरी मर्दों से यारी फिल्मों के पर्दों से। सर से पैर तलक बेतहाशा हुस्न से भरे।
ରୁହ ମନ ବେବି, ପ୍ରିନ୍ସ ବେବି, ଅମ୍ବୁ, वाटरफॉल देखा, कितना ब्यूटीफुल है। ଦେଖିଲ କେତେ ପାଣି ପଡୁଛି। ବଢିଆ ହେଇଛି। କଣ କହିଲେ ସାର୍? ହଁ, ଟିକେ ଫଟୋ ଉଠେଇଦବା, ଭଲ ଲାଗିବ। ମୁଁ ଟିକେ ଦେଖୁଛି। ଆଜ୍ଞା।
ଗୋଟେ ଗୋଟେ ଛୁଆ ଧରିକି ଯଦି ଯିବା।
ଫିସ୍ କେ ପାଳିଛନ୍ତି ସେମାନେ।
ଚିପ୍ସ ଧରା ହେଇଛି, ଚିପ୍ସ ଚିପ୍ସ।
ମରି ଯାଉଥିବେ କି କ'ଣ? ଆମ ସେ ଫିସ୍ ତ କେତେ ମରୁଥିଲେ, ଏବେ ଆଉ ମରୁନାହାନ୍ତି। ଖାଇବାକୁ ଖାଇବା।
ଆରେ କାହାକୁ ଅଳିଆ କରନି।
ଅଳିଆ କରନି, ନହେଲେ ରାଗିବେ।
ଚାଲ ଚାଲ ଯିବା, ଲେଟ୍।
ତାଙ୍କ
ଯାର ନିଶ ଯାହାର ଥାଏ ସେ ମାଗୁର, ଯାହାର ନିଶ ନଥିବ ସେ ରୋହି ଭାକୁର।
ଆସ ଆସ।
ଚାଲ ଚାଲ, ସବୁ ଯିବା।
ରଣବି ଚାଲ।
ଚାଲ, ସମସ୍ତଙ୍କୁ ଡାକ।
ଓ ନିଲେଶ, ଆଉ କିଏ? ମ୍ୟାମ୍ ଟିକେ।
ଯିବା ଯିବା ଯିବା।
କେତେ ଜଣ ହେଲେ? ଚିପ୍ସି।
ଯିବା, ଚାଲ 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 ଚାଲ, ଯିବା, ଚାଲ ଚାଲ। ଏପଟେ ଏପଟେ, ସିଆଡ଼େ ବାହାର। ଚାଲ ଚାଲ ଭାଇ। ଖାଇକି ଲୋକ ବାହାରିଲେ।
ଦିଅନ୍ତୁ।
ଗୋଟେ ଛାଡ଼ି ଦେଇଥିଲି ନା ବସେ।
ଡାଲି ଆଉ ଘାଟ ଗୋଟେ କରିଦଉ ଭାଇ, ଡାଲି ଆଉ ଘାଟ ଗୋଟେ କରିଦଉ, ଗୋଟେ ହେଲା ହେଲା, ରେଡି।
ଆସେ ଆସେ, ଏଇ ଦି ହାତରେ ତ।
ତ ଫ୍ରେଣ୍ଡସ୍, ଆମମାନଙ୍କର ଖାଇବା ପିଇବା ସରିଲା। ଏବେ ସନ୍ଧ୍ୟା ହେଇଗଲା, ତ ଘରକୁ ସମସ୍ତେ ଫେରୁଛୁ। ତ ଆମର ପିକନିକ୍ ବହୁତ ସୁନ୍ଦର ଥିଲା। ଆପଣମାନେ ବି ଆସନ୍ତୁ, ଏଠି ପିକନିକ୍ ବନାନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। ଆମେ ବି ବହୁତ ସାରା ମଜା କଲୁ, ଆପଣ ଦେଖନ୍ତୁ। ତ ରହୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, bye bye and take care.
बीकानेरी छोकरी, संतरे की टोकरी, घर तो छुड़वाया, अब क्या छुड़ाएगी नौकरी।